ଡାକଘର ନାଁଟି ମନେ ପକେଇ ଦିଏ ଅନେକ ହଜିଲା ଦିନର ଅନେକ ମଧୁର ସ୍ମୃତି। ହେଲେ ଆଜିର ଏ ଯନ୍ତ୍ର ଦୁନିଆରେ ହଜିଗଲାଣି ସେ ଦିନର ସେ ଡାକଘର। ତଥାପି ଅନେକ ଲୋକଙ୍କର ଆଶା ଭରସା ସେଇ ଡାକଘର ଆଜି ବି ଉଜ୍ଜୀବିତ। ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଡାକଘରକୁ ଲୋକାଦୃତ କରାଇବା ପାଇଁ ଅଣ୍ଟା ଭିଡ଼ିଛି ମାନବ ଅଧିକାର ସୁରକ୍ଷା ମଞ୍ଚ। ବ୍ରହ୍ମପୁର ମୁଖ୍ୟ ଡାକଘରେ ଥିବା ଅନେକ ବ୍ୟବସ୍ଥାକୁ ସୁଧାରିବା ପାଇଁ ଆଜି ଦାବିପତ୍ର ପ୍ରଦାନ କରାଯାଇଛି ସମ୍ପୃକ୍ତ ମଞ୍ଚ ତରଫରୁ। କରୋନା କଟକଣାରେ ବୟୋବୃଦ୍ଧମାନଙ୍କୁ ସୁରକ୍ଷା ପ୍ରଦାନ ପାଇଁ ଓ ଗ୍ରାହକମାନଙ୍କ ସୁରକ୍ଷା ସହ ଡାକ ବିଭାଗର ଅନେକ ଜନହିତକର କାୟର ଗୁଡ଼ିକ ଲୋକାଭିମୁଖୀ କରାଇବା ପାଇଁ ଏହି ଦାବିପତ୍ରରେ ଉପସ୍ଥାପିତ ହୋଇଛି।
ବ୍ରହ୍ମପୁରର ମୁଖ୍ୟ ଡାକଘର, ଏଇଠିକି ଦୈନିକ ହଜାର ହଜାର ଗ୍ରାହକ ଆସୁଛନ୍ତି। କିନ୍ତୁ ଦେଖାଯାଉଛି ଯେ ଗ୍ରାହକମାନଙ୍କ ପ୍ରତି, ତାଙ୍କ ସୁବିଧା ପ୍ରତି ଏଠାକାର କର୍ତ୍ତୃପକ୍ଷ, ସେ PMG ହୁଅନ୍ତୁ ବା ସୁପରିଟେଣ୍ଡେଣ୍ଟ ହୁଅନ୍ତୁ ବା ଏଇଠି ହେଡ଼୍ ପୋଷ୍ଟ ମାଷ୍ଟର କୁହନ୍ତୁ, କେହି ବି ଏଇଠି ତାଙ୍କର ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁନାହାନ୍ତି। ଆପଣ ଜାଣିଛନ୍ତି, କରୋନା ସମୟରେ ଏ ଯେଉଁ ଫିଜିକାଲ ଡିଷ୍ଟାନ୍ସର ଯେଉଁ କଥା କୁହାଗଲା, ଏଇଠି ବାହାରେ ଛିଡ଼ା ହେବା ପାଇଁ ଅପ୍ ଟୁ ମେଇନ୍ ରୋଡ଼ ପର୍ଯ୍ୟନ୍ତ ଲୋକ ଯେଉଁ ଛାଡ଼ି ଛାଡ଼ି ଛିଡ଼ା ହେଉଛନ୍ତି ଖରାରେ। ଏଣୁ ଏ ଖରାରୁ ରକ୍ଷା ପାଇଁ ଏଇଠି ଗ୍ରୀନ୍ ରୁଫ୍ ନିର୍ମାଣର ନିହାତି ଆବଶ୍ୟକତା ରହିଛି। ଏବଂ ଯେଉଁ ଘଣ୍ଟା ଘଣ୍ଟା ଧରି ଲୋକ ଜଗୁଛନ୍ତି, ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ମହିଳା ଏବଂ ସାଧାରଣ ଜନତା ଯେଉଁ ଜଗୁଛନ୍ତି ଘଣ୍ଟା ଘଣ୍ଟା ଧରି, ଏଠାରେ ତାଙ୍କୁ ପିଇବା ପାଇଁ ପାଣି ମଧ୍ୟ ଟୋପାଏ ଏଠି କର୍ତ୍ତୃପକ୍ଷ ଯୋଗାଇ ପାରୁନାହାନ୍ତି। ଏଣୁ ଦ୍ୱିତୀୟ କଥା ହେଲା ଯେ ବରିଷ୍ଠ ନାଗରିକଙ୍କ ପାଇଁ, ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲିବା ପାଇଁ ଦୀର୍ଘ ଦିନରୁ ଆମେ ପ୍ରୟାସ କରିଛୁ, କିନ୍ତୁ 2-4 ଦିନ ଖୋଲିଲେ, ତାପରେ ପୁଣି ବନ୍ଦ କରିଦେଲେ। ଏଣୁ ପୁଣି ଆମେ ସେମାନଙ୍କୁ ଅବଗତ କରିବା ପାଇଁ ଚାହୁଁ ଯେ ବରିଷ୍ଠ ନାଗରିକ, ମହିଳାମାନଙ୍କ ପାଇଁ ଏବଂ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଉ। ତୃତୀୟ କଥା ଯେ ଆପଣଙ୍କର ଯେଉଁ ସବୁ ଜମା ରାଶି ଗ୍ରାହକମାନେ ଜମା କରୁଛନ୍ତି ବିଭିନ୍ନ ସ୍କିମ୍ରେ, ସେ ସ୍କିମ୍ର କୌଣସି ପ୍ରକାର ଏଇଟା ପ୍ରଚାର ବା ପ୍ରଚାର ଫଳକ ବା ପ୍ରସାର କରିବା ପାଇଁ ଗଣମାଧ୍ୟମକୁ, ଉଭୟ ବୈଦ୍ୟୁତିକ ଗଣମାଧ୍ୟମ ଏବଂ ପ୍ରେସ୍ ମିଡ଼ିଆକୁ ସେମାନେ ଆଦୌ ଦେଉନାହାନ୍ତି। ମାନେ ବିଭିନ୍ନ ଜନ ସ୍ୱାର୍ଥରେ ଯେଉଁ ସ୍କିମ୍ ଯାକ ଆସୁଛି, ସେ ସ୍କିମ୍ ଗୁଡ଼ାକୁ ଏମାନେ ପ୍ରଚାର ପ୍ରସାର କରୁନାହାନ୍ତି, ଯାହାଫଳରେ ଘରୋଇ କମ୍ପାନୀ ବଢ଼ୁଛି କିନ୍ତୁ ସରକାରୀ ଅନୁଷ୍ଠାନଟା ବନ୍ଦ ହେଇଯାଉଛି। ତେଣୁ ଆମର କହିବା କଥା ହେଲା ଯେ ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ଅଛି ପୋଷ୍ଟାଲ ଡିପାର୍ଟମେଣ୍ଟର, ସେ ସ୍କିମ୍କୁ ଏଇଟା ଡିସପ୍ଲେ କରାଯାଉ ସାଧାରଣ ଜନତାଙ୍କର ଅବଗତ ପାଇଁ। ଏହି ତିନୋଟି ଦାବି ନେଇ ଆଜି ଆମେ PMGଙ୍କୁ ଆଡ୍ରେସ୍ କରିକି ଚିଠି ଦେଇଛୁ ଏବଂ ଜଣାଇଦେବା ପାଇଁ ଚାହୁଁ, ଆସନ୍ତା ଦିନରେ ଯଦି ଏ ସମସ୍ୟା ଗୁଡ଼ିକର ତୁରନ୍ତ ସମାଧାନ କରା ନଗଲା, ତାହେଲେ ଏଇଠି ନିଶ୍ଚିତ ଭାବେ ବିକ୍ଷୋଭର ପ୍ରଦର୍ଶନ ଆମେ କରିବା ପାଇଁ ବାଧ୍ୟ ହେବୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।